ବ୍ରହ୍ମପୁର ପୀତବାସ ପଣ୍ଡା ହତ୍ୟା ଘଟଣାରେ ବଡ଼ ଅପଡେଟ୍। ହତ୍ୟା ଘଟଣା ଉପରୁ ଖୁବ୍ ଶୀଘ୍ର ହଟିବ ପରଦା। ଆଉ ଇଏ ଘଟଣାରେ ଗୋଟିଏ ନିର୍ଦ୍ଦିଷ୍ଟ ରାଜନୈତିକ ଦଳର ଜଣେ କର୍ପୋରେଟର ଆଉ ଜଣେ ଜଣାଶୁଣା ପୂର୍ବତନ ଛାତ୍ର ନେତାଙ୍କୁ ଧରି ୪ ଦିନ ଧରି ଜେରା ଚଳାଇଛି ପୋଲିସ। ଏପରିକି ହତ୍ୟା ଘଟଣା ସହିତ ଏମାନଙ୍କର ପରୋକ୍ଷ କିମ୍ବା ପ୍ରତ୍ୟକ୍ଷରେ ଲିଙ୍କ୍ ଥିବା କିଛି ସୂଚନା ମିଳିଛି। ସେହିଭଳି ସହରର ଅନ୍ୟ ଦୁଇ ଜଣଙ୍କୁ ମିଶାଇ ବର୍ତ୍ତମାନ ପୋଲିସ ହାତରେ ୮ ଜଣ ଅଛନ୍ତି। ଏମାନଙ୍କୁ ୪ରୁ ୫ ଦିନ ଧରି ମାରାଥନ ଜେରା ଚାଲିଛି। କୁହାଯାଉଛି ଖୁବ୍ ଶୀଘ୍ର ପୋଲିସ ମୂଳ ଷଡ଼ଯନ୍ତ୍ରକାରୀ ପାଖରେ ପହଞ୍ଚିବ। ଆପଣ ଶୁଣୁଛନ୍ତି ବ୍ରହ୍ମପୁର ପୀତବାସ ପଣ୍ଡା ହତ୍ୟା ଘଟଣାରେ ବଡ଼ ଅପଡେଟ୍। ହୁଏତ ବଡ଼ ସୁରାକ ଲାଗିଛି ପୋଲିସ ହାତରେ ଏବଂ ହତ୍ୟା ଘଟଣା ଉପରୁ ଖୁବ୍ ଶୀଘ୍ର ପରଦା ହଟିପାରେ। କାରଣ କୁହାଯାଉଛି ଗୋଟିଏ ନିର୍ଦ୍ଦିଷ୍ଟ ରାଜନୈତିକ ଦଳର ଜଣେ କର୍ପୋରେଟର ଆଉ ଜଣେ ଜଣାଶୁଣା ପୂର୍ବତନ ଛାତ୍ର ନେତାଙ୍କୁ ଯେହେତୁ ୪ ଦିନ ଧରି ଜେରା ଚଳାଇଛି ପୋଲିସ, ତାର ଅର୍ଥ ପୋଲିସର ଅନେକ କିଛି ଜାଣିବା ବାକି ଅଛି ଏବଂ ପୋଲିସ ଏ ୪ ଦିନ ଭିତରେ ଅନେକ ସୁରାକ ମିଳିଛି, ସେଥିପାଇଁ ଜେରାର ବି ସମୟ ଗଡୁଛି। ହୁଏତ ଅନେକ ନିର୍ଦ୍ଦିଷ୍ଟ ପ୍ରଶ୍ନର ଉତ୍ତର ଖୋଜୁଥିବ ପୋଲିସ। ଏପରିକି ହତ୍ୟା ଘଟଣା ସହିତ ଏମାନଙ୍କର ପରୋକ୍ଷ ହେଉ କି ପ୍ରତ୍ୟକ୍ଷରେ ହେଉ ଲିଙ୍କ୍ ଥିବା ସୂଚନା ଆସୁଛି ଏବଂ ସହରର ଅନ୍ୟ ଦୁଇ ଜଣଙ୍କୁ ମିଶାଇ ବର୍ତ୍ତମାନ ପୋଲିସ ହାତରେ ୮ ଜଣ ଅଛନ୍ତି। ଏମାନଙ୍କୁ ୪ରୁ ୫ ଦିନ ଧରି ମାରାଥନ ଜେରା ଚାଲିଛି ଆଉ କୁହାଯାଉଛି ଖୁବ୍ ଶୀଘ୍ର ପୋଲିସ ମୂଳ ଷଡ଼ଯନ୍ତ୍ରକାରୀଙ୍କ ପାଖରେ ପହଞ୍ଚିବ। ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ବ୍ରହ୍ମପୁର ବ୍ୟୁରୋ ହେଡ୍ ଅଶୋକ ବ୍ରହ୍ମା। ଅଶୋକ, ଗୋଟିଏ ନିର୍ଦ୍ଦିଷ୍ଟ ଦଳର କର୍ପୋରେଟର ଆଉ ପୂର୍ବତନ ଛାତ୍ର ନେତା ଏମାନଙ୍କୁ ୪ ଦିନ ଧରି ଜେରା ହେଲାଣି, ତାର ଅର୍ଥ ସେଭଳି କୌଣସି ଉତ୍ତର ପୋଲିସକୁ ମିଳୁଛି ଯେଉଁଥିରୁ ବଡ଼ ସୁରାକର ଗନ୍ଧ ବାହାରୁଛି ପୋଲିସ, ନହେଲେ ୪ ଦିନ ଧରି ଜେରା କରିନଥାନ୍ତା। ତ ୟାକୁ ନେଇକି କଣ ସୂଚନା ଆସୁଛି ଅଶୋକ, ଏବଂ ତା ସହିତ ପାଖାପାଖି ୮ ଜଣଙ୍କୁ ଜେରା ଚାଲିଛି?
ଦେଖନ୍ତୁ, ଧୀରେ ଧୀରେ ପୀତବାସ ହତ୍ୟା ଘଟଣାର ପର୍ଦ୍ଦା ଖୋଲିବାକୁ ଯାଉଛି ଏବଂ ଯେମିତି ଆମେ ପୂର୍ବରୁ ମଧ୍ୟ ସୂଚନା ଦଉଥିଲୁ ଯେ ଜଣେ ପୂର୍ବତନ କର୍ପୋରେଟରକୁ ମଧ୍ୟ ଇତିମଧ୍ୟରେ ଡାକି ପଚରାଉଚରା କରିଥିଲେ। କିନ୍ତୁ ବର୍ତ୍ତମାନ ଯାହା ସୂଚନା ଆସି ପହଞ୍ଚିଛି ଯେ ଜଣେ ବର୍ତ୍ତମାନର ଯେ କର୍ପୋରେଟର ରହିଛନ୍ତି ମହାନଗର ନିଗମର ଜଣେ କର୍ପୋରେଟର, ଗୋଟେ ନିର୍ଦ୍ଦିଷ୍ଟ ଦଳର କର୍ପୋରେଟର ଏବଂ ତାଙ୍କର ଜଣେ ସହଯୋଗୀ, ସେ ବି ଗୋଟେ ରାଜନୈତିକ ଦଳରୁ ସେ ବି ରହିଛନ୍ତି, ରାଜନୈତିକ ନେତା ରହିଛନ୍ତି ଏବଂ ସେମାନଙ୍କୁ ଆଣି ଗତ 4ରୁ 5 ଦିନ ଲଗାତାର ଭାବେ ଜେରା ଚାଲିଛି। ଏବଂ ପୋଲିସ ନିହାତି ଭାବେ ଆମେ କହିପାରିବା ଯଦି ଏତେ ଦିନ ଜେରା ଚାଲିଛି ତାହେଲେ କିଛି ସୁରାକ ପୋଲିସ ସେମାନଙ୍କଠୁ ବାହାର କରିବାରେ ସଫଳ ହେଇଛି, ଯାହାକୁ ନେଇକରି ପୋଲିସର ଅଧିକ ଖୋଳତାଡ଼ ହେଇଛି ଏବଂ ସେମାନଙ୍କ ସହିତ ସହରର କିଛି ପୁରୁଣା ଆଣ୍ଟି ସୋସିଆଲ ଯୋଉମାନେ ରହିଥିଲେ ସେମାନଙ୍କୁ ମଧ୍ୟ ରଖାଯାଇଛି, ଯୋଉମାନଙ୍କୁ ପ୍ରାୟ ପାଖାପାଖି 8 ଜଣ ରଖାଯାଇଛି।
ଅଶୋକ, ଯଦି ଏମାନଙ୍କ ନିକଟରୁ ହିଁ ଠୋସ୍ ପ୍ରମାଣ ବା ସୁରାକ କିଛି ପାଉଛି ପୋଲିସ, ତାର ଅର୍ଥ ବୁଝାଯିବ ଯେ ହୁଏତ ଇଏ ହତ୍ୟା ପଛର କାରଣ ରାଜନୈତିକ ହୋଇଥାଇପାରେ। ଏକ ଦ୍ୱିତୀୟରେ ଅଶୋକ, ମୁଁ ଜାଣିବାକୁ ଚାହିଁବି ଯେ ଏମାନେ କଣ ସେଦିନ ଆସିଥିଲେ ନା ନାଇଁ? ଯେଭଳି ଭାବେ କୁହାଯାଉଥିଲା ଯେ ବାହାରୁ ସାର୍ପ ସୁଟର ଅଣାଯାଇଛି, ହୁଏତ ତାହା ହୋଇଥାଇପାରେ ଯଦି ଏମାନଙ୍କର ସମ୍ପୃକ୍ତି ବାହାରେ ତାହାରେ।
ହଁ, ଦେଖନ୍ତୁ, ପ୍ରଥମେ ଯେଭଳି ଆପଣ କହିଲେ ଯେ ରାଜନୈତିକ କହିବି ତ ନିହାତି ଭାବେ ଏହାକୁ ନେଇକି ତଦନ୍ତ ଚାଲିଛି, କାରଣ ପୀତବାସ ପଣ୍ଡା ନିଜେ ଜଣେ ରାଜନୀତି ଥିଲେ ମଧ୍ୟ ସେ ବିଭିନ୍ନ ଅନୁଷ୍ଠାନ ସହିତ ଜଡିତ ଥିଲେ ଏବଂ ଜଣେ ଆଇନଜୀବୀ ଥିଲେ ଏବଂ ହୁଏତ କିଛି ଜମି ଜମା ମାମଲାର କିଛି ସମାଧାନ କରିବା ପାଇଁ ହଉ କିମ୍ବା ଅନ୍ୟ କୌଣସି କାରଣବଶତଃ ହଉ ତାଙ୍କର ହତ୍ୟାକାଣ୍ଡ ହେଇଯାଇଥିବ, ଯାହାକି ପରବର୍ତ୍ତୀ ସମୟରେ ପୋଲିସ ଏନେଇ ପ୍ରକାଶ କରିବ। କିନ୍ତୁ ଯୋଉଭଳି ଭାବେ କହିଲେ ଯୋଉ ହତ୍ୟାକାଣ୍ଡ, ଇଏ ତ ନିହାତି ଭାବେ ଆମେ ଆରମ୍ଭରୁ ଦେଖେଇଛୁ ଯେ କହିଛୁ ଯେ ଇଏ ସୁପାରୀ କିଲର ଦ୍ୱାରା ଇଏ ହତ୍ୟାକାଣ୍ଡ ଘଟିଛି ଏବଂ ଯେମିତି ଆମେ ପୂର୍ବରୁ ମଧ୍ୟ କହିଥିଲୁ ଯେ ଯୋଉଭଳି ଭାବେ ଯୋଉମାନେ ହତ୍ୟାକାଣ୍ଡରେ ସିଧାସଳଖ ସମ୍ପୃକ୍ତ, ଅର୍ଥାତ୍ ଯୋଉମାନେ ସୁପାରୀ କିଲର ଯୋଉମାନେ ଆସିଥିଲେ ତାଙ୍କୁ ମଧ୍ୟ ପୋଲିସ ଅଟକ ରଖି ପଚରାଉଚରା କରୁଛି ବୋଲି, ଯେମିତିକି ଯୋଉମାନେ କୁହାଯାଉଥିଲା କି ଧଳା ସାର୍ଟ ପିନ୍ଧିଥିଲେ, ମାସ୍କ ଲଗେଇଥିଲେ, ହେଲମେଟ ଲଗେଇଥିଲେ, ତ ସେମାନଙ୍କ ଭିତରୁ ଯିଏ ହତ୍ୟାକାରୀ ଏବଂ ଯିଏ ରେକି କରୁଥିଲା ପୀତବାସକୁ, ଏଇ ଦୁଇ ଜଣଙ୍କୁ ପଚରାଉଚରା କରିବା ପରେ ଅଧିକ ଖୋଳତାଡ଼ କରିବା ପରେ ଇତିମଧ୍ୟରେ 100ରୁ ଅଧିକ ଜଣଙ୍କୁ ଜେରା ସରିଲାଣି ବ୍ରହ୍ମପୁର ପୋଲିସର ଏବଂ ପ୍ରାୟ ସହରର ସମସ୍ତ ସିସିଟିଭି ସହିତ ଯୋଉ ନ୍ୟାସନାଲ ହାଇୱେ ରହିଛି, ଜାତୀୟ ରାଜପଥ ରହିଛି, ତାର ଯୋଉ ଟୋଲ ଗେଟ୍ର ଯୋଉ ସିସିଟିଭି ଏଗୁଡିକ ମଧ୍ୟ ଯାଞ୍ଚ କରିଥିଲା ପୋଲିସ ଏବଂ ଯାହାଫଳରେ କିଛି ବାଟ ଆଗକୁ ଯାଇଛି ଏବଂ ନିହାତି ଭାବେ କହିପାରିବା ଯେ ଧୀରେ ଧୀରେ ପରଦା ଖୋଲୁଛି ହତ୍ୟାକାଣ୍ଡ ଘଟଣାର। ଆଉ ଦିନେ କିମ୍ବା 2 ଦିନ ଭିତରେ ପୋଲିସ ନିହାତି ଭାବେ ଇଏ ସ୍ପଷ୍ଟ ଭାବେ ଜଣାଇଦେବ ଯେ ହତ୍ୟାକାଣ୍ଡର କାରଣ କଣ। କିନ୍ତୁ ଯୋଉ ରାଜନୈତିକ ଲୋକଙ୍କୁ ରଖିଛନ୍ତି, ଇଏ ରାଜନୈତିକ ଆକ୍ରୋଶର ହତ୍ୟାକାଣ୍ଡ କିମ୍ବା ଆ ପଛରେ ଆଉ କିଛି ବ୍ୟବସାୟିକ ଥିଲା କିମ୍ବା ଆଉ କିଛି ବ୍ୟକ୍ତିଗତ ମାମଲା ଥିଲା, ତାହା ବର୍ତ୍ତମାନ ପର୍ଯ୍ୟନ୍ତ ସ୍ପଷ୍ଟ ହେଇନାହିଁ। ରାଜଶ୍ରୀ।
ଓକେ, ବହୁତ ବହୁତ ଧନ୍ୟବାଦ ଅଶୋକ ଆପଣଙ୍କ ତମାମ ସୂଚନା ପାଇଁ। ଅଶୋକ ବ୍ରହ୍ମା, ବ୍ରହ୍ମପୁର ବ୍ୟୁରୋ ହେଡ୍, ଅଧିକ ସୂଚନା ଦେଉଥିଲେ, ଆଲୋଚନା କରୁଥିଲେ ପୀତବାସ ପଣ୍ଡା ହତ୍ୟା ଘଟଣାକୁ ନେଇ, କାହିଁକିନା ୟା ଉପରୁ ରହସ୍ୟ ଉପରୁ ପରଦା ହଟିବା ପାଇଁକି କୋଉଠି ନା କୋଉଠି ଅନେକ ଅପେକ୍ଷା କରିଛନ୍ତି ଯେ ପ୍ରକୃତରେ ପୀତବାସ ପଣ୍ଡାଙ୍କୁ ମାରିଲା କିଏ, ଶତ୍ରୁତା ରାଜନୈତିକ ନା ବ୍ୟବସାୟିଗତ। ଯେହେତୁ ସେ ଜଣେ କ୍ରିମିନାଲ ଲୟର ବି ଥିଲେ, ହୁଏତ ସେ ଦିଗରୁ ବି କାହାର ରାଗ ଆକ୍ରୋଶର ଶିକାର ହୋଇଥାଇ ପାରନ୍ତି। କିନ୍ତୁ ଏବେ ଏବେ ଯାହା ସୂଚନା ଆସି ପହଞ୍ଚୁଛି ଯେ ଲଗାତାର ୪ ଦିନ ହେଲାଣି ପୋଲିସ ଜଣେ କର୍ପୋରେଟର ଆଉ ଜଣେ ଛାତ୍ର ନେତାଙ୍କୁ ଲଗାତାର ଭାବେ ଜେରା କରିଚାଲିଛି ଏବଂ କୁହାଯାଉଛି ତାଙ୍କ ନିକଟରୁ କିଛି ବଡ଼ କ୍ଲୁ ପାଇଛି ପୋଲିସ ଏବଂ ୟାର ସ୍ପଷ୍ଟ ସୂଚନା ହୁଏତ ଆଉ ଦିନେ ଦୁଇ ଦିନ ଭିତରେ ଜଣାପଡ଼ିପାରିବ।